ଶେଖ ପିରୁ, ଏମାନେ ହେଉଛନ୍ତି ଟ୍ରାଡିସନାଲ କ୍ରିମିନାଲ୍ସ। ଏମାନେ ଏତେ ହାଇଟେକ୍ କ୍ରିମିନାଲ ନାହାନ୍ତି। ସେମାନେ କୋଉଠି CCTV ଅଛି ବା ଡିଜିଟାଲ ଏଭିଡେନ୍ସ ବିଷୟରେ ସେମାନଙ୍କର ଏତେ ଜ୍ଞାନ ନାହିଁ। ତେଣୁ ସେମାନେ CCTVକୁ ଆଭଏଡ୍ କରିବା ପାଇଁ ମଧ୍ୟ ଚଦର, ମଙ୍କି କ୍ୟାପ୍, କମଳ ଘୋଡ଼େଇଛନ୍ତି। ବଟ୍ କୋଉଠି ନା କୋଉଠି ଆମକୁ କିଛି ଦେଖନ୍ତୁ, ମ୍ୟାନୁଆଲ ସୋର୍ସରେ ଆମର ସ୍ପାଏ ମଧ୍ୟ ଅଛନ୍ତି। ସ୍ପାଏ ଆର୍ ଗିଭିଂ ଇନଫର୍ମେସନ୍ ଆମକୁ ଦେଉଛନ୍ତି ଏବଂ କିଛି ଡିଜିଟାଲ ଏଭିଡେନ୍ସ ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିବା।
ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ଦୁଇ ଅଭିଯୁକ୍ତ
ଚୋରି ହେଇଥିଲା ଏବଂ ଗୋଟେ ଜଗଦ୍ଧାତ୍ରୀ ମନ୍ଦିରରୁ ଚୋରି ହେଇଥିଲା ଏବଂ ଆଉ ଗୋଟେ ଜାଗାରୁ ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଗରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ ଚାରି ଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତିନି ଜଣ ଯେଉଁମାନେ କି ଚୋରି କରନ୍ତି, ଆଉ ଜଣେ ରିସିଭର ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ ଚାରି ଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳି ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ।